ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣମାନଙ୍କର ବର୍ଷା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆପଣମାନେ ତ ଜାଣିଥିବେ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ କିଛି ଗୋଟେ ଯେମିତି ବି ହେଲେ ଫୁଡ୍ ଚ୍ୟାଲେଞ୍ଜ ନଉ। ଆଉ ଆଜି ଆମେ ଫୁଡ୍ ଚ୍ୟାଲେଞ୍ଜ ତ ନେଇଛୁ, ବାକି ସେଇଟା ହେଉଛି ନୋ ହ୍ୟାଣ୍ଡ ଚ୍ୟାଲେଞ୍ଜ। ମାନେ ଆମେ ହାତର ୟୁଜ୍ ଜମା ବି ହେଲେ କରିବୁନି, ହାତର ବିନା ୟୁଜ୍ରେ ଆମେ ସେଇ ଚ୍ୟାଲେଞ୍ଜଟା ନେଇଛୁ। ଥରେ ଆପଣମାନେ ଭାବନ୍ତୁ, ମାନେ ଯାହାର ହାତ ନାହିଁ ସେ କେତେ କଷ୍ଟରେ ଖାଉଥିବ, ମାନେ ତାଙ୍କୁ ଖାଇବା କେତେ କଷ୍ଟ ହେଉଥିବ। ତ ଆମେ ବି ସେଇଟା ଏ ଭିଡ଼ିଓରୁ ଜାଣିପାରିବା କି ବିନା ହାତ, ଯାହାର ହାତ ନାହିଁ ତ ସେ ତା ଲାଇଫ୍ରେ କେମିତି ଷ୍ଟ୍ରଗଲ୍ରେ ଖାଉଥିବ, କେମିତି କ'ଣ କରୁଥିବ। ତ ଆମେ ଏ ଭିଡ଼ିଓରୁ ଜାଣିପାରିବା। ଆମେ ବିନା ହାତରେ, ହାତର ୟୁଜ୍ ନ କରିକି ଆମେ ସେଇ ଜିନିଷଟାକୁ ଖାଇବାର ଅଛି। ମାନେ ଆମେ କ'ଣ କ'ଣ ଯାହା ବି ମାନେ ଡ୍ରିଙ୍କସ୍ ନିଆଯାଇଛି, ଯାହା ବି ଆଉ ହାର୍ଡ଼ ଜିନିଷ, ସଫ୍ଟ ଜିନିଷ ଯାହା ବି ନିଆଯାଇଛି, ସେଇ ଜିନିଷଟାକୁ ସେମାନେ କେମିତି ତାଙ୍କ ଲାଇଫ୍ରେ ଖାଉଛନ୍ତି, ତ ସେଇଟା ଆମେ ବି ଜାଣିବାର ଅଛି। ତ ଆମେ ବି ସେଇ ଜିନିଷଟାକୁ ଭାବିଲୁ କିଛି ଗୋଟେ ଟ୍ରାଏ କରୁ। ତ ଚାଲନ୍ତୁ ଆମେ ଦେଖିବା ଆଜି କେମିତି ସମସ୍ତେ ଖାଉଛନ୍ତି, ତାଙ୍କୁ କେମିତି ମାନେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିବ। ସେମାନେ ବି ଲାଷ୍ଟରେ କହିବେ କି ବିନା ହାତରେ ଖାଇବାଟା ସହଜ ନା କଷ୍ଟ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ନୋ ହ୍ୟାଣ୍ଡ ଚ୍ୟାଲେଞ୍ଜ ପାଇଁ ଆମେ କ'ଣ କ'ଣ ନେଇଛୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଉ ଆପଣମାନେ ତଥାପି ବି ଥରଟେ ଦେଖି ନିଅନ୍ତୁ। ମାନେ ଦେଖନ୍ତୁ, ଆମେ ନେଇଛୁ ବାନାନା, ଏଠି କଦଳୀ ଆଉ ବରା ନେଇଛୁ, ଆଉ ଆପି ମାନେ ଫିଜ୍, ଆପିର ଫିଜ୍, ଆଉ ଲିଚି ଆଉ ଓରିଓ ଆଉ କୁରକୁରେ ଆଉ ଗୋଟେ ନେଇଛୁ। ଆଉ
ଏବେ ଆମେ ତାଙ୍କ ହାତ ବାନ୍ଧିବା। ଚାଲ, ବାନ୍ଧିବା ପାଇଁ ଆମ ପାଖରେ କିଛି ସେଲୋ ଟେପ୍ ନାହିଁ ନା, ଆମେ ଟିକେ ଘରୋଇ ଉପଚାର କରିଦବା, ଟୋଟାଲ ଚୁନି ବାନ୍ଧିଦବା ଆମେ। ଏତେ ଚୁନି ଅଛି, ଏରା କଣ କରିବେ? ରାଜାର ହାତ ଖୋଲୁ। ହଁ, ଇଏ ବଡ ଚାଲାକି ହେଇଛି, ଧରି ପକଉଛି ହାତଟା ମୁଠା କରନା। ଯାର ହାତ ନାହିଁ ସେ କେମିତି କରୁଛି? ହଁ।
ଆକ୍ଚୁଆଲି ତମ ତିନି ଜଣଙ୍କର ହାତ ବାନ୍ଧା ହେଲା, ଏବେ କେମିତି ଲାଗୁଛି?
ମାନେ ଅବାଗିଆ ଲାଗୁଛି, କେମିତି କେମିତି ଲାଗୁଛି?
କେମିତି ଲାଗୁଛି?
ହଁ, ଡେଣା ନାହିଁ ଆଉ ଫୁଙ୍କି ଦିଅ ଟିକେ।
ପୁଣି ଦେ।
ଏବେ ଆମ ହାତ ପୁରାପୁରି ତିନି ଜଣ ଯାକର ବାନ୍ଧି ଦେଇଛି। ଆଉ ଆମକୁ ଏବେ ଫାଷ୍ଟ କଦଳୀ ଖାଇବା ପାଇଁ ଦେଇଛି। କଦଳୀଟାକୁ ଆମେ ବିନା ହାତ ଲଗେଇକି କେମିତି ଖାଇବୁ, ଆଉ ଯାହା ବି ଲଗେଇ ପାରିବ କିନ୍ତୁ ହାତ ନାହିଁ, ତ କେମିତି ଖାଇବୁ ଦେଖାଯାଉ।
ଏବେ ଆପଣମାନେ ଷ୍ଟାର୍ଟ କରିପାରିବେ। ଦେଖି, ଷ୍ଟାର୍ଟ ତ ଆଉ।
ସାହୁ ବାବୁ ଠିକ ଠାକ ଖାଉଛନ୍ତି। ଟୋଟାଲ ତାର ନାଗଟା ବାହାରି ଯାଉଛି ବାହାରକୁ। ୟାର ଉପାୟଟା ଠିକ ଅଛି, ହେଲେ ଅଧା କଣ୍ଡିଆ କିରି ଖାଉଛି। ରାଜା ଏତବେଳେ ଯାଇ ଟୋଟାଲି ଚୁପା ଚଢେଇବାରେ ବିଜି ଅଛି, କୁଆଡ଼େ ପଳେଇଲା। ଏଟା ଚିଟିଂ ହେଇଗଲା ହେଲା। ତ ସାହୁ ବାବୁଙ୍କର ଖତମ, ସାହୁ ବାବୁ ଖତମ। ଆଉ ଟିକେ ଲାଗିଛି। ଫାର୍ଷ୍ଟ ରାଉଣ୍ଡର ୱିନର ସାହୁ ବାବୁ।
Second, second.
ଏମା ଯୋଉ Last.
Second, second, second. Last ରାଜା, ରାଜାର ଟୋଟାଲି। ହଁ, ରାଜା ଅବଶ୍ୟ ଖାଇ ଦେଇଛି ଟିକେ ନାକୁ।
ସେକେଣ୍ଡ ଟାଇମ୍ ପାଇଁ ଦେଖିଲ କଦଳୀଟା ମୁଁ କେମିତି ଫଚିକିନା ଖାଇଦେଲି।
ଫଚ କି?
ଏଟା ଯେମିତି କେମିତି ଖାଉଥିଲା କହିଲୁ, ଯେମିତି ଯୋଉ ଡିକ୍ଚିରୁ କୁକୁର ଖାଏ ଚାକୁ ଚାକୁ ନାହିଁ ଖାଉଥିଲା।
ତ ୟା ପରେ ଆମକୁ କ'ଣ ଦିଆହେଇଛି? ଆପି ଫିଜ୍ ଦିଆଯାଇଛି। ଏନେ ଆମେ ୟାକୁ ପିଇବା ଭାରି କଷ୍ଟ, କାରଣ ଏଟାର ସିଲ୍ ପୁରା ଉପର ଯାକେ। ଦେଖ, ସିଲ୍ ପୁରା ପୁରି ଉପର ଯାକେ ଅଛି, ମାନେ ଠିପିର ଉପର ଯାକେ। ତ ୟାକୁ ପିଇବୁ କେମିତି ଆମେ ଭାବୁଛୁ।
ଆପଣମାନେ ଷ୍ଟାର୍ଟ କରିପାରିବେ। ଦେଖି।
ବର୍ଷା ଦି ଆମର ଆହୁରି ସ୍ମାର୍ଟ।
ଦେଖି, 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 ସାହୁ ବାବୁ ଏଥର।
ହଁ। ସାବାବୁ ଗୁରୁ କିଏ ଜାଣିଛୁ ତ?
ଏଟା ହଉନି।
ଲାଗିବ।
ଲାଗି ରାଜା, ତୁଇ କଣ ଆଜି ହାରୁଛୁ?
କାମୁଡି ଦେ।
ଇଏ କଣ ଯୋଉ
ବୁଲା ବୁଡ଼ିକିନା ଜଙ୍ଘରେ ଚାପି ପାରୁନାହାନ୍ତି। ଏ ଗୋଡ଼ଟା ଇଆଡ଼େ ଖୋଲୁ, ଏଇ ଗୋଡ଼ ଦିଟା।
ଟେକି ନେଇକି ବଦଳା କଥା।
ଚିଟିଂ ନାହିଁ, ଚିଟିଂ କରନି।
ଚିଟିଂ ନାହିଁ। ଓହୋ, ଏ
ଏ ଦେଲା ରାଜା ପିଇ ଦେଲା ରେ।
ରାଜା, ରାଜାର ଖତମ, ରାଜା ୱିନର, ରାଜା ୱିନର। ସାହୁ ବାବୁ, ସାହୁ ବାବୁ କର।
ହଁ, ଦେଖି, ହଁ, ଇଏ ଟୋଟାଲ କନଫ୍ୟୁଜ ଟୋଟାଲ। ସାହୁ ବାବୁଙ୍କର ପଡି କରିବ। ହଁ, ହଉ ହଉ ହଉ, ରାଜାର ଏଥର ସେକେଣ୍ଡ ରାଉଣ୍ଡର ୱିନର ରାଜା। ଇଏ ମାରା କଦଳୀ କାଟି ଦେବ ବୋଲି କିରା ଭାବୁଛ, ଏଟାକୁ ଖାଇଦବ।
ଧୀରେ ଧୀରେ ଗଳୁଛି, ସେଠି କିରା କରିବ ସାହୁ ବାବୁ।
ସେ ଠିପିଟା ଖୋଲିଦେଲା, ଇଏ କଣ କରିଦେଇଛି ଦେଖି, ଭାଗି ଯାଉଛି ପ୍ଲାଷ୍ଟିକଟା କାମୁଡ଼ିଲେ।
ଏ ଛାଡ଼େ, ଏ ଛାଡ଼ି ଯିବ ନହେଲେ। ଏ ଛାଡ଼େ। ଏଇ ଝାଡୁରେ ଯିଏ ନ ପିଇ ପାରିବ ତାକୁ ପିଟିବା।
ଦେଖି ଦେଖି ଦେଖି, ଇଏ ଟୋଟାଲ ସାହୁ ବାବୁଙ୍କର ବି ଖତମ।
ଏ ଥାଡ଼େ ଚଲା। Tata bye bye.
Okay, tata bye bye, ତମେ ହାରିଗଲ। ଟାଟା ବାଏ ବାଏ, ହାରିଲ ହାରିଲ ଟୋଟାଲ। ସେ ସିଲ୍ ହିଁ ଖୋଲି।
ମୁଇଁ ଆପିଟା ପିଇ ପାରିଲିନି, କାରଣ ମୋ ଦାନ୍ତ କାଳେ ଭାଙ୍ଗିଯିବ। ଆକ୍ଚୁଆଲି ମୁଇଁ ଟ୍ରାଏ କଲି ବହୁତ, ହେଟାକୁ ଠିପିଟାକୁ କାମୁଡ଼ି କୁମୁଡ଼ା ନା କଣାକୁଣି କରିବା ପାଇଁ ଚାହିଁଲି, ହେଲେ ବି ପାରିଲିନି, ହାରିଗଲି। ଆଉ ଏନେକେ ପୁଣି ଆମକୁ କ'ଣ ଦେଲେ ନା ଓରିଓ।
ଏଇ ବର୍ଷ କୁକୁର କେମିତି ଖାଇବେ ମୁଁ ଭାବୁଛି। ହାତୀ ପଁ ପଁ ଏକାକେ ପୁସ୍ କରିଛି।
ଥାର୍ଡ ରାଉଣ୍ଡର ୱିନର ରାଜା, ଥାର୍ଡ ରାଉଣ୍ଡର ୱିନର ରାଜା। ତାପରେ ସେକେଣ୍ଡରେ ପପୁ।
ପପୁ ଗୁଣ୍ଡ ହେଇଯାଇଛି।
ଅଧା ଗୁଣ୍ଡ କରିଦେଇଛି, ତଥାପି ଗୁଣ୍ଡ ପୁରା। ଆଉ ଇଏ କୋଉ ପଟୁ ସେ ଖାଇବ ବି ଜାଣିପାରୁନି, ଏରୁ କଣଟା ଅଛି ସେ ଜାଣିପାରୁନି। ତାର ସେ ଟ୍ରାଏ କରି ଚାଲିଛି, କରି ଚାଲିଛି, କରି ଚାଲିଛି। ନା, ଆଉ ହବନି, ଆଉ ହବନି, ଛାଡ଼ ଛାଡ଼ ଛାଡ଼। ସେ ତ ଖାଇଦେଲା ଆଗ, ତୁଇ ସେକେଣ୍ଡ, ତୁଇ ଥାର୍ଡ ଏଡରେ। ଆଉ ଖାଇଲେ କିରା ଫାଇଦା?
ଏବେ ଆମକୁ ବରା ଦିଆଯାଇଛି ଖାଇବା ପାଇଁ ଏଠି।
ସେ ତ ଖାଇସାରିଲାଣି, ଅଧା ସେମାନଙ୍କର ପାଟି ଯାଉନି। ନାଇଁ, ଦି ଜଣ ଯାକ ଟାଏ ହେଇଗଲେ, ଦି ଜଣ ଯାକ ଟାଏ ହେଇଗଲେ। କାହାକୁ ଦିଅ, କିଏ ଦେଖିବ ଥାର୍ଡ କିଏ? ନାଇଁ, ଫାଷ୍ଟ ଇଏ ଗଲେ, ତାପରେ ସେକେଣ୍ଡ ତାର ଗଲେ, ତାପରେ ଦେଖିବା। ଟାଏ ହେଇଯିବ ଭିତରକୁ ଯାଇକି। ଟୋଟାଲ ଆମେ ପୁଣି ଆଉଥରେ କ୍ୟାମେରା ରିବାଉଣ୍ଡ କରିବାକୁ ପଡ଼ିବ। ରାଜା, ରାଜା, ରାଜା।
ହେଲେ ଗିଳି ପାରିବେନି।
ଏଇ ସେ ତ ଖାଇସାରିଲାନି, ସାହୁ ବାବୁଙ୍କ ପାଟିରେ ସରିନି। ନାଇଁ, ବର୍ଷା ଲାଷ୍ଟ, ତୁ ଲାଷ୍ଟ ଦେଇଛୁ।
ନା, ବର୍ଷା ସେକେଣ୍ଡ।
ପାଟି
ଇଏ କିରା ଦିଟା ଛିଡ଼ା ଯେ ହେତେବେଳୁ ଗିଳି ପାରୁନି କିଲା।
ହେତିକି ଥାଉ, ଏତିକି ଥାଉ, ଏଟା ଭିଡିଓ ହଉଛି, ଆମେ ଯାହା କହିବୁ। ଆଉ ବାର
ସେ
ତ
ଦଶ ଦଶ ଦଶ।
ଏକା ବେଳେ ଗୋଟେ ଯାକ ଯୋଉ ପାଟିରେ ପୁରେଇ ଦେଇଛି, ଗିଳି ପାରୁନି। ଅଧା ଅଧା ଅଛି, ସବୁ ତିକ ଅଛି, ଗୋଟା ଯାକ ଗିଳି ଦେଇଛି।
ଆ କଲୁ ଦେଖି କେତେ ଅଛି।
ଇଏ ହଉଛି ଲାଷ୍ଟ ରାଉଣ୍ଡ। ଆଉ କେତେଟା ୟା ପୂର୍ବରୁ ଗଲା? ଚାରିଟା ନା ଚାରିଟା?
ତିନିଟା, ଚାରିଟା।
ଚାରିଟା ଚାରିଟା ଗଲା। ଫାର୍ଷ୍ଟରେ ପପୁ ଗୋଟେ ଜିତିଥିଲା, ତାପରେ ରାଜା ତିନିଟା ଯାକ ହଡ଼ପ କରିନେଇଛି, ଆଉ ମୁଇଁ ସେକେଣ୍ଡ ଥାର୍ଡ।
ଲୁଜର ତ ପୁଣି ସେକେଣ୍ଡ ଥାର୍ଡ ଗୋଟେ ଥାଏ କି?
ତ ଏଇଟାରେ ଯଦି ମୁଁ ଜିତିଗଲି ତାହେଲେ ପପୁ ସହ ମୋର ଟାଇ ହେଇଯିବ, ଆଉ ଯଦି ନ ଜିତି ପାଇଲି କଞ୍ଚା ଅଣ୍ଡା ଖାଇବା ପାଇଁ ପଡ଼ିବ।
ଦେଖେ ଶୁଣୁ, ଚନ୍ଦ୍ରକୁ କିଏ ଗଲା ହେଟା ବଡ଼ କଥା ନୁହେଁ, କିଏ ଆଗ ପାଦ ଦେଲା ସେଇଟା ସମସ୍ତେ ମନେ ରଖିତି। ତ ସବୁବେଳେ ଫାଷ୍ଟ ହେବା ପାଇଁ ଚେଷ୍ଟା କର।
ହଉ, ଠିକ ଅଛି। ଆଉ
ତ ଏଥର ମାନେ ରଖାହେଇଛି ଲିଚି।
ଅନେଇଲୁ।
ଲିଚି ରଖାଯାଇଛି, ଲିଚି ସାଇଡରେ ଲେଖାହେଇଛି ଷ୍ଟ୍ର, ସେ ଷ୍ଟ୍ରରେ ହିଁ ପିଇବାକୁ ପଡ଼ିବ ସମସ୍ତଙ୍କୁ।
ପଇବନି ଏରା, ମନେ ମନେ ଭାବୁଛ ପଇଯିବ ବୋଲି, ଏରା କୋଉଠି ପଇବ?
ତମେ ତ ମୂଳେଇକିନି ଧରିବ ବୋଲେ ପଇବ ହେଲା, ତମେ ଅଗରୁ ଧରିଲେ ପଇବ କି? ମୂଳେଇକିନି ଧରନା ପୁର। ହଁ, ସେଇଟା ତ ଚ୍ୟାଲେଞ୍ଜ।
ଦୁଇ
ତୁ ଅଗେଇକିନି ସବୁ ଧରୁଛ, ହେଇ ଯୋଉ ପଟଟା ପଇବ ହେଇଠୁ ମୂଳରୁ ଧର।
Cheating cheating.
ରାଜା। ଏ ପପୁ ପିଇଦେଲା ରେ, ପପୁ ରାଜା ପିଇଦେଲା ବୋଧେ। ଆଉ କାଇଁ?
ନା।
ନାହିଁ, କାହାରି ହେଇନି ଏତଳା ଯାକେ।
ଏଟା କିରାଟା ମୁଁ ଢୁକୁନି ମୁଟରୁ, ମୁଁ ଯାଉଛି କାମୁଡ଼ି ଦେବି।
ନା ନା, ଚିଟିଂ କରନି।
ଏଟା ଢୁକୁନି କି ଷ୍ଟ୍ର ମୋର।
ଏରା ଢୋକି ହଉନି, ଏରା ଷ୍ଟ୍ର ହିଁ ଟାଣେ ନାହିଁ ନା।
ଚିଟିଂ ଚିଟିଂ
ନାଇଁ ମରା କାମୁଡ ତୁ।
ଏ କଣ କଲ? ଏ ମା,
ଏ ହେ।
ଚିଟିଂ।
ଚିଟିଙ୍ଗ କଣ? ଏଟା ପଉନି ଦେଖି କୋଉ ମହାଶୟ ଆଇଲେ ପୁରେଇ ଦେବେ।
ହେଲେ ବି ହଉନି। ବୁଦ୍ଧି ତ ନାହିଁ ଆଉ ହେଟା ଦାନ୍ତ ମାରିକି କୋହା କଲେ ତାପରେ ଷ୍ଟୋର ପୁରେଇଲେ ହବନି। ସେ ଷ୍ଟୋର ପୁରେଇଲେ ଷ୍ଟୋର ଗେଞ୍ଜିଲେ ହଉଛି। ହଁ, ବୁଦ୍ଧି ଥିଲେ ସିନା ହବ, ବୁଦ୍ଧି ନାହିଁ ଟୋଟାଲି। କୁହା ହେଇଛି ଖାଲି ଷ୍ଟୋର ପିଇବ ଯେ ଷ୍ଟୋର ଖାଲି ଗେଞ୍ଜିଲେ ହବ। ଛିଡ଼ା ନିଜେ ଛିଡ଼ା କି ଠିଆ କରିବ। ରାଜା ଚିଟିଂ ଗଲା, କିନ୍ତୁ ରାଜା ଚିଟିଂ ଗଲା ହେଲା। ଷ୍ଟୋର ପିଇବାକୁ ପଡ଼ିବ। ନାଇଁ ତ କଣ ନାଇଁ ତ ଟୋଟାଲି କଣ? ନୂଆ ଆଉରି ଦେଲୁ। ଏ ବାବୁ କୋଳା କରିଦେଲେ ତ ତମକୁ ବି କୋଳା କରିବାକୁ ପଡ଼ିବ ହେଲା। ଲୋକମାନେ କେତେ ପରିଷ୍କାର ଦେଖେଇ ଆଜି ପାଦରେ ଖାଉଛନ୍ତି।
ଇସ୍ ରେ।
ପପୁ ପୁଣି ଏଥର ୱିନର, ତ ତମେ ଲୁଜର ହେଲା।
ଏଥର ଅଣ୍ଡା ଆଇବ ରେ।
ଆମର ଟିକେ ଚିରି ଦିଅ
ପପୁ ୱିନର। ଚିରି ଦିଅ ନାହିଁ ହେଲା, ସେ କିନ୍ତୁ ଷ୍ଟ୍ରରେ ହିଁ ପିଇଛି ସେ ହେଲା।
ଯେ ତାର କେମିତି କଣ ହେଲା।
ସେ ଷ୍ଟ୍ର ତା ବୁଦ୍ଧି ଅଛି, ତମ ବୁଦ୍ଧି ନାହିଁ ନା, ଦାନ୍ତରେ ସେ କଣା କରୁଛି ହବ।
ଏଟା ଭାଇ ହଉନି ମୋର ଖୋଳିବାର।
କାହିଁକି ରେ?
ଏଟା ରାଜା ଏଟାରେ ରାଜା ହିଁ ଦେଲେ ଲୁଜର ହବ ହେଲା ଲାଷ୍ଟରେ।
ତାହେଲେ ଖୋଲି ଦିଅ, ମୁଇଁ ପିଇବି ମୋର। ମୁଇଁ ତ ଲୁଜର ହେଲି ଆଉ କିଏ
ରାଜା ହିଁ ତିନିଟା ଜାଗାରୁ ତାର ଏଟାରେ କ୍ୟାନସଲ।
କ୍ୟାନସଲ, ମୁଇଁ ପୁରା ହାରିଲି
ହଁ, ତୁ ପୁରା ହେଲୁନି ଆଉ, ତୁ
ହଁ, ତୁ
ଆଉ କଣ।
ପୁରା ଚିଟିଂ କଲୁ ଆଉ ନିୟମ ଭାଙ୍ଗିଲୁ ଆଉ।
ନିୟମ ଭାଙ୍ଗିଲୁ ମାନେ ଚିଟର। ତୁ ଆଉ ଏଥର ଚେଷ୍ଟା ନ କଲେ ବି ଚଳିବ। ତୁ ଏଥର ଅଣ୍ଡା ଖାଇବୁନି। ରାଜା ବାବୁ ଅଣ୍ଡା ଖାଇବାର ସମ୍ଭାବନା।
କିଛି ସମୟର ମାନେ କିଛି ସେକେଣ୍ଡର କହିବା ପାଇଁ ଗଲେ, ସରି, କିଛି ସମୟର ଅନୁଭୂତିରୁ ଆମେ ଜାଣିବା ପାଇଁ ପାଇଲୁ କି ମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ସେମାନଙ୍କୁ କେତେ କଷ୍ଟ ଲାଗୁଥିବ ସବୁ କାମ କରିବାରେ। ଆଉ ତାଙ୍କୁ ଆମେ ଏମିତି ଥଟ୍ଟା ମଜା ତାଙ୍କର ନ ଉଡ଼େଇକିନା ତାଙ୍କୁ ମାନେ ହେଲ୍ପ କରିବା ନିହାତି ଜରୁରୀ ସେମାନଙ୍କୁ କିଛି କାମରେ। ଯେମିତିକି ମୁଁ ମାନେ ମୋ ଚୁଟିଟା ସବୁ ଆସୁଥିଲା ଭାରି, ତ ମୁଁ ଖାଲି ସେମାନଙ୍କୁ କହୁଥିଲି ମୋ ଚୁଟିଟା ଆପଡ଼ିକି କରିଦିଅ, ହପଡ଼ିକି କରିଦିଅ, କାରଣ ହାତଟା ବାନ୍ଧି ଦିଆଯାଇଛି ନା, ଆମେ କିଛି ବି ନିଜେ ବି କିଛି କରିପାରୁନୁ। ତ ସେଇଭଳି ସେମାନଙ୍କୁ ଭଲ ପାଇବା ଦେବା ନିହାତି ଜରୁରୀ। ଆମେ ଏଇ ଏକ୍ସପିରିଏନ୍ସ ମାନେ ଯେତିକି ବି ଯାହା ଏକ୍ସପିରିଏନ୍ସ ନେଲୁ, ତ ସେଇଥିରୁ ମୁଁ ଆପଣମାନଙ୍କୁ ଏତିକି ଜଣେଇଲି। ରାଜା ଆମର ଆକ୍ଚୁଆଲି ରାଜା ତିନିଟାରେ ଜିତିଛି, ଆଉ କେବଳ ଦିଟାରେ ପପୁ, ତିନିଟାରେ ରାଜା, ମୁଁ କିଛି ନାହିଁ। ତ ହେଲେ ରାଜା ଲାଷ୍ଟରେ ଚିଟିଂ କଲା, ସେଇଥିପାଇଁ ସେ ପନିସମେଣ୍ଟ ପାଇବ। ଆଉ ପନିସମେଣ୍ଟଟା ହେଲା ଅଣ୍ଡା ଦିଟା, କଞ୍ଚା ଅଣ୍ଡା ତାକୁ ପୁରା ଖାଇବାର ଅଛି, ନିଜେ ଭାଙ୍ଗିକି ନିଜେ ସେ ତାର ଖାଇବ କଞ୍ଚା ଅଣ୍ଡା ଦିଟା। ଆମର ଏବେ ଅଣ୍ଡା ଖାଇବା ପାଇଁ ରେଡି ଅଛି। ଏସବୁ ଗୋଡ଼।
ଅଣ୍ଡାଟା ଆଉ କଣ ଗଡ଼ିବନି?
ଟୋଟାଲ ଦିଟା ଅଛି, ଏଡେ ବଡ ପ୍ଲେଟ ତ ବଡ ବଡ ହବ ନା, ସେନେ ଖାଇବ ଅଣ୍ଡା।
କେମିତି ଫଟା?
ମୁଇଁ କି ଜାଣିନି ଯୋଉଠି।
ଦାନ୍ତରେ ଫଟୋ ଲଗା ଗୋଟେ ଅବାଗିଆ ଲାଗିବ, ଇତରେ ତ ଚାବୁଛି।
ହେ।
ଭଦ୍ର ହେଇତ ଟିକେ।
ତଳେ ପକାନି, ଏଇଟା ପକା।
ସରିନି। ଦେଲା ରେ, ଖାଇଦେଲା ଅଣ୍ଡାଟା ରେ, ଖାଇଦେଲା ରେ। ଅନା, କୁକୁଡ଼ା ତ ଫାଙ୍କ ମାରିବ। କୁକୁଡ଼ା ଫାଙ୍କ ମାରିବ। କୁକୁଡ଼ା ଛାକୁ ଖାଇଦଉଛ। ନା ନା, ଫାଟିବ ଫାଟିବ। ଆଉ ଟିକେ ଫଟେଇ ନା, ସେତିକି ବେଶୀ।
ବର୍ଷା ଏକ୍ସପ୍ରେସନ, ସେ ଖାଉଥିଲା କି ତୁଇ ଖାଉଥିଲୁ?
ମରିଯା ଠାତେ, ମୁଁ ବାନ୍ତି କରିକିନା। ଯାହା ହଉ, ମୁଁ ଭାଇ ଲୁଜର ହେଇନି, ଲୁଜର ହେଇଯାଇ। ଆପଣମାନେ ତ ଦେଖିଲେ ରାଜାର ପନିଶମେଣ୍ଟ, ସେ ତାର ବହୁତ ଇଜିଲି କ'ଣ କି ପୂରଣ କରିଦେଲା, ଯୋଉଟାକି ମୁଁ ହେଇଥିଲେ କରିପାରିନଥାନ୍ତି। ମୁଁ କାଁ କନା ନଉଛି, ଇଏ କେମିତି ଏଟା ଅଣ୍ଡାଟା, କଞ୍ଚା ଅଣ୍ଡାଟା କେମିତି ଖାଇଦଉଛି।
ସେ ଖାଉଥିଲା, ୟା ଏକ୍ସପ୍ରେସନ ଦେଖିବ ଏଠିରେ।
ପପୁ, ତତେ ଦେଇଥିଲେ ଖାଇ ଦେଇଥାନ୍ତୁ।
ମୁଁ ଟ୍ରେଡ ଖାଇଦେ।
ଏ ଖାଲି ମୁଁ ହିଁ ଏକେ। ଆଉ ଛାଡ଼। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ସଙ୍ଗଟା ଟିକେ ବଜାଅ।
ବାଏ ବାଏ।
ଟିଣି ନିଣି।